ପୁରୀ ସହରବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ଆଜିଠାରୁ ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି। ମୁଁ 2 ମାସ ହେଲା ଦର୍ଶନ କରିପାରୁନି। ବହୁତ ଖୁସି ମୁଁ ହେଇଛି।
ଆଜି ସକାଳୁ ଉଠି କେମିତି କ'ଣ କଲେ, ଆସିଲେ?
ଜଲ୍ଦି ଜଲ୍ଦି ଗାଧେଇକି ସେ ଆଳତି ପରେ ଛାଡ଼ୁଛି ତ ତାକୁ ଅପେକ୍ଷା କରୁଛି। 6:30 ବଜେ ବାହାରିକି ଆଉଛି। ଏଇଟା ମୋ ଘର ସାମ୍ନାରେ। ବହୁତ ଖୁସି।
ଏଥିପାଇଁ ପୁରୀ ସହର ବାସିନ୍ଦା ନିଜର ଆଧାର କାର୍ଡ, କୋଭିଡ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅବା କୋଭିଡ ନେଗେଟିଭ୍ RT-PCR report ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ଏହି ବ୍ୟବସ୍ଥାକୁ ପୁରୀ ସହରବାସୀ ସ୍ୱାଗତ କରିଛନ୍ତି। ପୂର୍ବରୁ ପୁରୀ ସହରବାସୀ ବାହାରୁ ଆସୁଥିବା ଭକ୍ତଙ୍କ ସହ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରୁଥିଲେ। ଏଥିପାଇଁ ବହୁ ବିଳମ୍ବ ହେଉଥିଲା। ସେହିପରି ମହାପ୍ରସାଦ ଟିକେ ଆଣିବାକୁ ଦୀର୍ଘ ସମୟ ଲାଗୁଥିଲା। ପୁରୀରେ ଥିବା ବୟସ୍କ ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇ ଶ୍ରୀମନ୍ଦିରକୁ ଯାଇପାରୁନଥିଲେ। ଏନେଇ ପୁରୀରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଥିଲା। ଏନେଇ ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଏହି ସମସ୍ୟା ସମାଧାନ ପୂର୍ବକ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରାଯାଇଥିଲା। ଏହାକୁ ପ୍ରଶାସନ ପକ୍ଷରୁ ବିଚାର କରାଯାଇ ଆଜିଠାରୁ କେବଳ ପୁରୀ ସହରବାସୀଙ୍କ ପାଇଁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲାଯାଇଛି। ଏହି ନିଷ୍ପତ୍ତିକୁ ପୁରୀ ସହରବାସୀ ସ୍ୱାଗତ କରିଛନ୍ତି।
ଆମର ପୁରୀବାସୀଙ୍କ ପାଇଁ, ପୁରୀ ଟାଉନର ଯେଉଁମାନେ ଅଧିବାସୀ ଅଛନ୍ତି ବା ଡେଭୋଟିଜ୍ ଅଛନ୍ତି, ସେମାନଙ୍କ ପାଇଁ ପଶ୍ଚିମ ଦ୍ୱାର ପରେ ସ୍ପେଶାଲ କ୍ୟୁ ହେଉଛି କରାଯାଇଛି। ତେଣୁ ସେମାନେ ତାଙ୍କର ନିଜର ଆଧାର କାର୍ଡ଼ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ର ଯେଉଁ ପ୍ରମାଣ ରହିଛି, ସେମାନେ କିଅସ୍କରେ ଦେଇ ଇମିଡ଼ିଏଟଲି ଯାଉଛନ୍ତି। କୌଣସି ରସ୍ ବି ନାହିଁ। ତେଣୁ ଏ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯେଉଁ କରାଯାଇଛି, ସେଥିରେ ସେମାନେ ପୁରୀବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ କୌଣସି ଆଉ ଅପେକ୍ଷା କରିବା ପାଇଁ ପଡ଼ୁନି ଏବଂ ବହୁତ କମ୍ ରସ୍ ବି ରହିଛି, ଯାହାଫଳରେ କୌଣସି ସମୟ ନାହିଁ ବା କୌଣସି ଧାଡ଼ିରେ ନ ଛିଡ଼ା ହେଇ ଇମିଡ଼ିଏଟଲି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।